ପ୍ରବଳ ବର୍ଷା। ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ଜିଲ୍ଲା ହେଉଛି ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀରରେ ଆଗାମୀ 3 ଘଣ୍ଟାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି। 3 ଘଣ୍ଟା ପ୍ରବଳ ବର୍ଷିବ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମୌସୁମୀ ଆସିବା ପରେ ବଙ୍ଗୋପସାଗରରେ ଚଳିତ ବର୍ଷ ପ୍ରଥମ ଲଘୁଚାପ ଯେହେତୁ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ 3 ଘଣ୍ଟା ଏଇନା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ହୋଇପାରେ। ଅନ୍ୟ 12 ଜିଲ୍ଲାକୁ ପ୍ରବଳ ବର୍ଷା ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କାମରାଜ, 3 ଘଣ୍ଟା ପ୍ରବଳ ବର୍ଷିବ ଟ୍ୱିନ୍ ସିଟି ସମେତ। ଯେହେତୁ ମୌସୁମୀ ଆସିବା ପରେ ଇଏ ବଙ୍ଗୋପସାଗରରେ ଚଳିତ ବର୍ଷ ପ୍ରଥମ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ କଣ ଲାଟେଷ୍ଟ ଅପଡେଟ୍?
ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା କିଛି ଏବେ ଏବେ ଆସି ପହଞ୍ଚିଥିଲା, ବଙ୍ଗୋପସାଗରରେ ଗତକାଲି ଯୋଉ ଘୂର୍ଣ୍ଣିବଳୟ ଥିଲା ତାହା ଘନୀଭୂତ ହେଇ ବର୍ତ୍ତମାନ ଲଘୁଚାପ ରୂପ ନେଇସାରିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଏହା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା ମନସୁନ ଆସିବା ପରେ ଅର୍ଥାତ୍ ମୌସୁମୀ ଆସିବା ପରେ ଏହା ହେଉଛି ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏବଂ ଏହା ପ୍ରଭାବରେ ଯଦି ଦେଖିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଗତ 2 ଦିନ ଧରି ବର୍ଷା ହେଉଛି ଏବଂ ବିଭିନ୍ନ ଅଞ୍ଚଳରେ ପ୍ରବଳ ଏବଂ କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ଏବଂ ବର୍ତ୍ତମାନ ପାଣିପାଗ ବିଭାଗ ଆଗାମୀ 3 ଘଣ୍ଟା ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି କରିଛି ଏବଂ ସେ ଯୋଉ ଅରେଞ୍ଜ ଆଲର୍ଟ ଜାରି ହେଇଛି, ଏଥିରେ କୁହାଯାଇଛି ଯେ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଟ୍ୱିନ୍ ସିଟି ସମେତ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଉପକୂଳ ଜିଲ୍ଲା ଏବଂ ଏହାଛଡ଼ା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଏ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହେଇଛି ଆଗାମୀ 3 ଘଣ୍ଟା ପାଇଁ। ଆପଣ ଯଦି ଦେଖିବେ, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, କେବଳ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ମୌସୁମୀରେ ଏହା ଏକ ଖୁସି ଖବର ଯେ ପ୍ରଥମ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ଏହା ପ୍ରଭାବ ଯଦି ଦେଖିବେ, ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଆଗକୁ ମଧ୍ୟ ହେବ, କାରଣ ଏଥରକ ଆମେ ମୌସୁମୀ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏବଂ ମୌସୁମୀ ବହୁତ ଭଲସେ ଆସିଛି, କାରଣ ମୌସୁମୀ ଆସିବା ପରଠାରୁ ହିଁ ଲଗାତାର ବର୍ଷା ଜାରି ରହିଛି। ଏବଂ ଆଶା କରିବା କି ଲଘୁଚାପ ସାରା ଓଡ଼ିଶାରେ ବର୍ଷା କରିବ, କାରଣ ଯେତେବେଳେ ପ୍ରଥମ ଲଘୁଚାପ ସୃଷ୍ଟି ହୁଏ ବଙ୍ଗୋପସାଗରରେ, ଏହା ଭଲ ବର୍ଷା କରେ, କେବଳ ଓଡ଼ିଶା ପାଇଁ ନୁହେଁ, ଛତିଶଗଡ଼ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ ଏବଂ ଏପରିକି ଉତ୍ତରପ୍ରଦେଶ ଯାଏଁ ବା ଉତ୍ତର ଭାରତ ଯାଏଁ ମଧ୍ୟ ଏହା ଭଲ ବର୍ଷା କରାଏ। କିନ୍ତୁ ଓଡ଼ିଶା ପାଇଁ ଏକ ଭଲ ଖୁସି ଖବର ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଯଦି ଦେଖିବା, ଆଗାମୀ 3 ଘଣ୍ଟା ପାଇଁ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ବଲାଙ୍ଗୀରରେ ଆଗାମୀ 3 ଘଣ୍ଟା ପାଇଁ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି। ଏବଂ
ଯେତେବେଳେ କାମରାଜ, ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆହୁରି ସକ୍ରିୟ କରିଛି, ତ ଏହାର ଭିତରେ ଯୋଉ ପ୍ରବଳ 3 ଘଣ୍ଟା ପ୍ରବଳ ବର୍ଷା, ତା ଭିତରେ ଟ୍ୱିନ୍ ସିଟି ମଧ୍ୟ ରହିଛି। ତ ଏଇ 3 ଘଣ୍ଟା ଯଦି ଅତି ପ୍ରବଳ ବର୍ଷା ହେଉଛି, ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, 3 ଘଣ୍ଟା ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 3 ଘଣ୍ଟା ମଧ୍ୟରେ ଏଇ ଅଞ୍ଚଳରେ ସବୁ ବର୍ଷା ହୋଇପାରେ। ଏବଂ ଅରେଞ୍ଜ ଆଲର୍ଟର ଅର୍ଥ ଯେ ଆପଣ ବି ପ୍ରିପେୟାର ରୁହନ୍ତୁ, ଆପଣ ପ୍ରସ୍ତୁତ ରୁହନ୍ତୁ। ବିଶେଷ କରି ଆମର ଯୋଉ ତଳିଆ ଅଞ୍ଚଳ ଦେଖିବା, ସେ ଅଞ୍ଚଳ ଆପଣ ଦେଖିଛନ୍ତି, ପ୍ରଥମ ଥର ଯେତେବେଳେ ପ୍ରାକ୍ ମନସୁନ ବର୍ଷା ହୋଇଥିଲା ଦିନକ ତଳେ, କିଭଳି ଭାବରେ ବିଭିନ୍ନ ତଳିଆ ଅଞ୍ଚଳରେ ଭୁବନେଶ୍ୱରରେ ପାଣି ଜମି ଯାଇଥିଲା। ଆପଣ ରଥ ରୋଡ କୁହନ୍ତୁ, ଇସ୍କନ ମନ୍ଦିର ଆଗ କୁହନ୍ତୁ, ନୟାପଲ୍ଲୀ କିଛି ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳରେ ପାଣି ଜମିଥିଲା। ଏହା ପ୍ରତି ନିଶ୍ଚିତ ନଜର ରଖିବାକୁ ପଡିବ, ସମସ୍ତେ ପ୍ରସ୍ତୁତ ରହିବାକୁ ପଡିବ ଯେ।
ଯଦି ଅତି ପ୍ରବଳ ବର୍ଷା ହେଉଛି ତେବେ ନିଶ୍ଚିତ ଭାବରେ ଆମର ଟ୍ରାଫିକ ଜାମ୍ ହେଇଯିବ ବା ଯାତାୟାତରେ ବହୁତ ପ୍ରଭାବିତ ହେବ ଏବଂ ବିଭିନ୍ନ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହୁଛି। ବିଶେଷ କରି ରଥ ରୋଡରେ ଆମେ ଯେଭଳି ଭାବରେ ଦେଖିଥିଲେ ଯୋଉ ପାଣି ଜମିଥିଲା ତାହା ମଧ୍ୟ ନଜର ରହିବ ଏବଂ ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଯେହେତୁ ଲଘୁଚାପ ହେଇଛି, ବର୍ଷା ତ ନିଶ୍ଚିତ ହେବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳ ଛାଡ଼ିଦେଲେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଯେହେତୁ 3 ଘଣ୍ଟା ଦେଖିବା କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅତି ପ୍ରବଳ ବର୍ଷା ହେବ ଏବଂ ଏ ସମୟରେ ଜଳବନ୍ଦୀ ସ୍ଥଳୀୟ ଅଞ୍ଚଳରେ ହୁଏତ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଦୂରତା ପର୍ଯ୍ୟନ୍ତ ରାସ୍ତା ହୁଏତ ଦେଖାଯାଇ ନପାରେ, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବ। ତେଣୁ ଯିବା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ଭଲ ଭାବେ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। କାମରାଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।